ସ୍ମାଇଲ ଫାଉଣ୍ଡେସନ ମାଧ୍ୟମରେ କପ୍ତିପଦା ସର୍ବଣ ଘାଟି ଅଞ୍ଚଳର ସ୍ୱେଚ୍ଛାସେବୀ ଯୁବକ ଉଦଳା ରକ୍ତଭଣ୍ଡାରରେ କଲେ ରକ୍ତଦାନ। ରକ୍ତଦାନ ଜୀବନଦାନ, ରକ୍ତଦାନ ମହାପୁଣ୍ୟ। କରୋନା ମହାମାରୀ ସମୟରେ ମୟୁରଭଞ୍ଜ ଜିଲ୍ଲା ବିଭିନ୍ନ ରକ୍ତଭଣ୍ଡାର ମାନଙ୍କରେ ରକ୍ତର ଅଭାବ ଦେଖିବାକୁ ମିଳୁଛି। ଏହି ରକ୍ତ ଅଭାବକୁ ପୂରଣ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନେ ଅଣ୍ଟା ଭିଡ଼ିଥିବା ବେଳେ ମୟୁରଭଞ୍ଜ ଜିଲ୍ଲା ଉଦଳାର ସ୍ମାଇଲ ଫାଉଣ୍ଡେସନ ମଧ୍ୟ ତାର ପ୍ରୟାସ ଜାରି ରଖିଛି। ଉଦଳା ଡାକ୍ତରଖାନାରେ କପ୍ତିପଦା ଖୁଣ୍ଟାବିଲ ଅଞ୍ଚଳର 4.5 ବର୍ଷର ପୁଅ ଭୃଗରାଜ ଉଦଳା ଡାକ୍ତରଖାନାରେ କରୋନା ମହାମାରୀ ସମୟରେ ଥାଲାସେମିଆ ରୋଗରେ ପୀଡ଼ିତ ହୋଇ ଚିକିତ୍ସା ହେଉଥିଲେ। ଚିକିତ୍ସା କରୁଥିବା ଡାକ୍ତର ତାଙ୍କୁ ଶରୀରରେ ରକ୍ତର ପରିମାଣ କମ୍ ଥିବାରୁ ତାଙ୍କୁ ନିହାତି ରକ୍ତ ଦେବା ପାଇଁ କହିଥିଲେ। ଭୃଙ୍ଗରାଜଙ୍କ ପିତା ବହୁ ଚେଷ୍ଟା କରି ମଧ୍ୟ ରକ୍ତ ଦେବା ପାଇଁ କାହାରିକୁ ଯୋଗାଡ଼ କରିପାରୁନଥିବା ବେଳେ ଉଦଳା ସ୍ମାଇଲ ଫାଉଣ୍ଡେସନର ସ୍ୱେଚ୍ଛାସେବୀ ଯୁବକ ଲକ୍ଷ୍ମୀଧର ସାହୁଙ୍କୁ ଖବର ଦେବା ପରେ ସେ ଉଦଳା ଡାକ୍ତରଖାନାରେ ପହଞ୍ଚି ନିଜ ପରିଚିତ କପ୍ତିପଦା ସର୍ବଣ ଘାଟି ଅଞ୍ଚଳର ସ୍ୱେଚ୍ଛାସେବୀ ଯୁବକ ଗୋବିନ୍ଦ ଆରୁଖଙ୍କୁ ଫୋନ ଯୋଗେ ଡକାଇ ଛୋଟ ପିଲାଟିକୁ ଉକ୍ତ ରକ୍ତ ଭଣ୍ଡାରରେ ରକ୍ତଦାନ କରାଇଥିଲେ। କରୋନା ମହାମାରୀ ସମୟରେ କେହି ରକ୍ତଦାନ କରିବାକୁ ରାଜି ହେଉନଥିବା ବେଳେ ସ୍ୱେଚ୍ଛାସେବୀ ଯୁବକଙ୍କ ପ୍ରୟାସରେ ଜଣେ ସ୍ୱେଚ୍ଛାସେବୀ ରକ୍ତଦାନ କରି ଛୋଟ ଶିଶୁଟିର ଜୀବନ ରକ୍ଷା କରିଥିବାରୁ ସ୍ମାଇଲ ଫାଉଣ୍ଡେସନକୁ ଏବଂ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିବା ବଦାନ୍ୟ ଯୁବକଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।